ସାରା ରାଜ୍ୟରେ କରୋନା ମହାମାରୀର ଦ୍ୱିତୀୟ ଲହର ଲାଗି ରହିଛି। ସେଥିରୁ ବଞ୍ଚିବା ପାଇଁ ଆଜି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ଗଁଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନ ତରଫରୁ ଆରମ୍ଭ ହୋଇଛି ଏକ ସପ୍ତାହ ପର୍ଯ୍ୟନ୍ତ ମାସ୍କ, ସାନିଟାଇଜର ବଣ୍ଟନ। ଏହି କାର୍ଯ୍ୟକ୍ରମରେ ସଭାପତି ପ୍ରଦୀପ କୁମାର ଦାସ, ଗଁଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନ ସଭାପତିତ୍ୱରେ ମୁଖ୍ୟ ଅତିଥି ଗଁଦିଆ ତହସିଲଦାର ଆଶିଷ ରଞ୍ଜନ ସାହୁ, ସମ୍ମାନିତ ଅତିଥି ବିଡିଓ ଗଁଦିଆ ନେତ୍ରାନନ୍ଦ ମଲ୍ଲିକ, ଗଁଦିଆ ଥାନା ଅଧିକାରୀ ବିସ୍ତୁ ଚରଣ ବାରିକ ଓ ଡିଜିଟାଲ ମିଡ଼ିଆ ଆସୋସିଏସନର ସମସ୍ତ ସଦସ୍ୟ ଯଥା କ୍ଷୀରୋଦ ଚନ୍ଦ୍ର ଦାସ, ରଞ୍ଜିତ ସାମଲ, ପୁଷ୍ପଲତା ସାମଲ, ପ୍ରୀତିମଞ୍ଜରୀ ମହାନ୍ତି, ଦୀପ୍ତି ରଞ୍ଜନ ସାହୁ, ଜ୍ୟୋତି ରଞ୍ଜନ ଦାସ ସମସ୍ତ ସଦସ୍ୟ ମିଶି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଖାଲି ସେତିକି ନୁହେଁ, କରୋନା ମହାମାରୀ କିଛି ବ୍ୟବସାୟୀ ଚଢ଼ା ଦରରେ ପଇସା ନେଉଥିବାର ଦୃଶ୍ୟ ମଧ୍ୟ ନଜରକୁ ଆସିଥିଲା। ଏନେଇ ମଧ୍ୟ ଗଁଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନ ତରଫରୁ ଲୋକଙ୍କ ସୁବିଧା ପାଇଁ ଗଁଦିଆ ବିଡିଓଙ୍କୁ ଅଭିଯୋଗ କରାଯାଇଛି। କରୋନା ମହାମାରୀ ସମୟରେ ଗଁଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନର ଏଭଳି କାର୍ଯ୍ୟ ପାଇଁ ବିଭିନ୍ନ ଦିଗରୁ ପ୍ରଶଂସାର ସୁଅ ଛୁଟିଛି।
ରୋଗକୁ ପ୍ରତିହତ କରିବା ପାଇଁ ନା ରାଜ୍ୟ ସରକାର, ନା କେନ୍ଦ୍ର ସରକାର, ନା ବିଶ୍ୱ ସରକାର, କାହାରି ପାଖରେ ସେ ସମ୍ବଳ ନାହିଁ। ଗୋଟିଏ ସମ୍ବଳ ଅଛି, ଆମକୁ ନିଜକୁ ନିଜେ ବଞ୍ଚିବାକୁ ପଡ଼ିବ, ନହେଲେ ଆମେ ସମସ୍ତେ ମରିବା। ମୋ ସମସ୍ତେ ନିବେଦନ ରହିବ, ଗଁଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନ୍ ତରଫରୁ ସମସ୍ତେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ମେଣ୍ଟେନ୍ କରିବା ଏବଂ ସାନିଟାଇଜର ଲଗାଇବା, ହ୍ୟାଣ୍ଡ ୱାଶରେ ହାତ ସଫା କରିବା, ପରିଷ୍କାର ପରିଚ୍ଛନ୍ନ ରହିବା। ଆମେ ବଞ୍ଚିବା, ସମାଜ ବଞ୍ଚିବା ସାହାଯ୍ୟ କରିବା। ଧନ୍ୟବାଦ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ସହଯୋଗ ଏଇ ଯେଉଁ କରୋନା ଯୁଦ୍ଧରେ ଏଇଭଳି ଆମର ସାହାଯ୍ୟ ଲୋଡ଼ା, ଆଉ ଆପଣମାନେ ଆଗକୁ ମଧ୍ୟ ଏମିତି ଆମକୁ ସାହାଯ୍ୟ କରନ୍ତୁ। ଆଉ ଭଗବାନ ଚନ୍ଦ୍ରଶେଖରଙ୍କ ପାଖରେ ମାନେ ମୋର ପ୍ରାର୍ଥନା, ଡିଜିଟାଲ ଗଣମାଧ୍ୟମ ଖୁବ୍ ଶୀଘ୍ର ଭ୍ୟାକ୍ସିନ୍ ନେଉ ଆଉ ମାନେ ସମସ୍ତେ ଆପଣମାନେ ମଧ୍ୟ ସୁରକ୍ଷିତ ରୁହନ୍ତୁ।
ଏଭଳି କାର୍ଯ୍ୟକ୍ରମକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ଗଁଦିଆ ଡିଜିଟାଲ ମିଡ଼ିଆର ସଭାପତି ପ୍ରଦୀପ ଦାସଙ୍କୁ, ଆଉ ତାଙ୍କ ସାଙ୍ଗରେ ସହଯୋଗ କରିଥିବା ପୁଷ୍ପଲତା ମ୍ୟାଡ଼ାମ୍, ଲିପି ମ୍ୟାଡ଼ାମ୍, ଆମ ଭୁଟୁନ ଭାଇ, ରାମ ଭାଇ, ଦୀପୁ ଭାଇ, ରାକେଶ ଭାଇ, ଏଇ ଯେଉଁ ଭାଇମାନେ ଅଛନ୍ତି, ଏଭଳିଆ କାର୍ଯ୍ୟକ୍ରମ କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଇଏ ଗୋଟେ କାର୍ଯ୍ୟକ୍ରମ ଯାହା ସମାଜ ପାଇଁ କିଛି ବାର୍ତ୍ତା ରହୁଛି, ମାନେ ସାମ୍ବାଦିକ ସହିତ ସମାଜର ମଙ୍ଗଳକୁ ଚିନ୍ତା କରି ଏଭଳି କାର୍ଯ୍ୟକ୍ରମ କରିଛନ୍ତି ଆମର ଗଁଦିଆ ଡିଜିଟାଲ ମିଡ଼ିଆର ସଭାପତି। ସମସ୍ତଙ୍କୁ ଏକାଠି କରି ଆଜି ଗଁଦିଆ ବଣିଆପଡ଼ା ବସଷ୍ଟାଣ୍ଡ ଉପରେ ଯେଉଁଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ଏଇଟା ଗୋଟେ ସମାଜ ପାଇଁ ବହୁତ ବଡ଼ କଥା, ଯେଉଁଟାକି ସାମ୍ବାଦିକ ଭାଇମାନଙ୍କୁ ନେଇକି ସମାଜ କିଛି ଶିଖ।
ଆନନ୍ଦ ମଲ୍ଲିକ, ବିଡ଼ିଓ ଗଁଦିଆ। ନାଇଁ, ଡିଜିଟାଲ ମିଡ଼ିଆ ଯେଉଁଟା ଗଁଦିଆର ଯେଉଁ ସାମ୍ବାଦିକ ଭାଇମାନେ ଯାହା ଯାହା କରୁଛନ୍ତି କାର୍ଯ୍ୟକ୍ରମ, ବିଶେଷ କରି ମାସ୍କ ବଣ୍ଟନ କ୍ଷେତ୍ରରେ, ଏଇଟା ଗୋଟେ ବଡ଼ ବଡ଼ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମ ସହିତ ବି ଥିଲେ ଆମର ତହସିଲଦାର ମହୋଦୟ ଅଛନ୍ତି, IIC ମହୋଦୟ ବି ଅଛନ୍ତି। ଆମେ ଆଶା କରୁଛୁ ଯେଉଁ ଯୁବପିଢ଼ି ଯେଉଁମାନେ ଅଛନ୍ତି, ସେମାନେ ଏଇ ଯେଉଁ ଆମର ଯେଉଁ ବଡ଼ ବିପତ୍ତି ଆସିଛି, ଏ କ୍ଷେତ୍ରରେ ସମସ୍ତେ ମାସ୍କ ପିନ୍ଧିବା ଦରକାର ଏବଂ ସମସ୍ତେ ସଚେତନ ହେଲେ ବୋଧହୁଏ ଏ ରୋଗ ଆମ ଓଡ଼ିଶାରୁ ବା ଆମର ଏ ଗଁଦିଆ ଜାଗାରୁ ଚାଲିଯାଇପାରିବ। ଏବଂ ଏ କ୍ଷେତ୍ରରେ ମଧ୍ୟ ବିଶେଷ ପଦକ୍ଷେପ ନିଆଯାଇଛି। ପଞ୍ଚାୟତ ସ୍ତରରେ ଅଙ୍ଗନବାଡ଼ି ୱାର୍କର ଏବଂ ଆଶା କର୍ମୀମାନଙ୍କୁ ନିୟୋଜନ କରାଯାଇଛି। ପୋଲିସ ପ୍ରଶାସନ ସଜାଗ ଅଛନ୍ତି। ଆମର ସାନିଟାଇଜେସନ୍ ପ୍ରୋସେସ୍ ମଧ୍ୟ ଜାରି ରହିଛି। ଏ କ୍ଷେତ୍ରରେ ଆମେ ଆଶା କରିବା ସମସ୍ତେ ସହଯୋଗ କଲେ ଏ ଯେଉଁଟା ବଡ଼ ବିପଦ ଆସିଛି, ଏଇଟା ଆମ ଗଁଦିଆରୁ ଯାଇପାରିବ। ଏବଂ ବିଶେଷ କରିକି ଆମେ ଘରେ ରହିବା ଏବଂ ଦୂରତା ରଖିବା, ତା ଛଡ଼ା ମାସ୍କ ୟୁଜ୍ କରିବା, ଏସବୁ ହେଲେ ହିଁ ଆକୁ ଆମେ ସଫଳ ଭାବେ ମୁକାବିଲା କରିପାରିବା।
ସବୁବେଳେ ପିନ୍ଧିବ, ଘରୁ ବାହାରିବ ତ ମାସ୍କ ପିନ୍ଧିବ, ହେଲା? ମାସ୍କ କାଢ଼ିବନି।
କାମ ନଥିଲେ ଅଯଥାରେ ଘରୁ ବାହାରନ୍ତୁନି, ବୁଝୁଛନ୍ତି ନା ନାଇଁ?
ଅଯଥାରେ ଘରୁ ବାହାରନ୍ତୁ।
ଢେଙ୍କାନାଳ ଜିଲ୍ଲା ଗଁଦିଆରୁ ସୌମ୍ୟା ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।